Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ୍ ଜ୍ୟାମିତି ଯୋଉଟା, ଅନୁଶ୍ରେଣୀ 6 ବିର ବେସିକ୍ କନସେପ୍ଟ ଆଜି ଆମେ ଆଲୋଚନା କରିବା। ଦେଖ, ଅନୁଶ୍ରେଣୀ 6 ବିର ବେସିକ୍ କନସେପ୍ଟ ଅଛି କ'ଣ ନା ବିଭାଜନ ସୂତ୍ର, ଡିଭିଜନ ଫର୍ମୁଲା ଯୋଉଟା ହେଲା। ତ ବିଭାଜନ ସୂତ୍ର ହେଉଛି ତିନିଟା, ଗୋଟେ ହେଉଛି ଅନ୍ତର୍ବିଭାଜନ, ଆଉ ଗୋଟେ ହେଉଛି ବହିର୍ବିଭାଜନ, ଆଉ ହେଉଛି କ'ଣ ନା ମଧ୍ୟବିନ୍ଦୁର ସ୍ଥାନାଙ୍କ। ଅନ୍ତର୍ବିଭାଜନ ମନେକର କ'ଣ ନା ଗୋଟେ ରେଖାଖଣ୍ଡ ଭିତରେ ଯୋଉ ବିଭାଜନଟା ହବ ହେଲା। ଦେଖ, ଏ ବି ରେଖାଖଣ୍ଡ ତ ଭିତରେ ଦେଖ ପି ବିନ୍ଦୁର ବିଭାଜନ ହେଉଛି କି ନା, ଏ ହେଉଛି ଅନ୍ତର୍ବିଭାଜନ। ସେ 2:1 ଅନୁପାତରେ ହଉ, ଟିକେ 1:2 ହେଲା, ଭିତରେ ଯୋଉଟା ରେଖାଖଣ୍ଡ ଭିତରେ ଯୋଉଟା ବିଭାଜନ ହବ ସେଟାକୁ ଆମେ କହିବା ଅନ୍ତର୍ବିଭାଜନ। ବହିର୍ବିଭାଜନ ମାନେ କି ଗୋଟେ ଦେଖ ରେଖାଖଣ୍ଡଟା ବାହାରେ ବିଭାଜନ ହବ। ଦେଖ, ଏ ବି ରେଖାଖଣ୍ଡ ବାହାରେ ବିଭାଜନ ହେଇଛି କି ନାହିଁ ପି ବିନ୍ଦୁଟା, ତ ଏଇ ବିନ୍ଦୁ ମାନେ ରେଖାଖଣ୍ଡଟା ବାହାରେ ବିଭାଜନ ହଉଛି, ତେଣୁ ଏଟା ବହିର୍ବିଭାଜନ। ଆଉ ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ କ'ଣ ନା ଦେଖ, ଏ ବି ରେଖାଖଣ୍ଡଟା ମଧ୍ୟବିନ୍ଦୁର ସ୍ଥାନାଙ୍କ, ତାମାନେ କ'ଣ ମଧ୍ୟବିନ୍ଦୁ ହବ, ତାମାନେ ଏପି ସମାନ କ'ଣ ହବ? ବିପି ହବ। ବୁଝି ହଉଛି କି ନାହିଁ? ପି ବି ହବ, ମଧ୍ୟବିନ୍ଦୁ ହବ। ପି ବିନ୍ଦୁଟା କ'ଣ ହବ? ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହବ, ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ଦେଖ, ଆମେ ଫାଷ୍ଟ ଏବେ ଆଲୋଚନା କରିବା ଡିଟେଲ୍ସ କ'ଣ ନା ଅନ୍ତର୍ବିଭାଜନ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଇଏ ହେଉଛି ରେଖାଖଣ୍ଡଟା, ଏ ବି ରେଖାଖଣ୍ଡଟା ହେଲା। ଅନ୍ତର୍ବିଭାଜନ ହେଉଛି ମାନେ ଭିତରେ ବିଭାଜନ ହେଉଛି, ନାଁ ଦେଇଦେଲା ପି ଦେଇଦେଲି ହେଲା। ଦେଖ, ସଂଜ୍ଞା କ'ଣ ନା ଅନ୍ତର୍ବିଭାଜନର, ଯଦି ଏ ପି ବି ହୁଏ ହେଲା, ମାନେ ଗୋଟେ ସରଳ ରେଖା, ଏ ପି ଗୋଟେ ସରଳ ରେଖା ହୁଏ ବା ସମର୍ପଣ ସରଳ ରେଖୀୟ ହୁଏ, ସରଳ ରେଖାରୁ ଯେମିତି କି ନାହିଁ ହୁଏ, ଅର୍ଥାତ୍ ଏ ବି ଉପରେ ଏ ଓ ବି ବିନ୍ଦୁଦ୍ୱୟର ମଧ୍ୟବର୍ତ୍ତୀ ପି ବିନ୍ଦୁ ପି ହୁଏ, ତେବେ ଏ ବି ରେଖାଖଣ୍ଡ ପି ବିନ୍ଦୁରେ ଅର୍ଥାତ୍ ଏ ପି ସମାନ ପି ବି ରେଖାଖଣ୍ଡରେ ଅନ୍ତର୍ବିଭକ୍ତ ହୁଏ। କ'ଣ ହୁଏ ନା ଅନ୍ତର୍ବିଭକ୍ତ ହୁଏ। ଏ କ୍ଷେତ୍ରରେ ଆମେ କହିପାରିବା ଏ ପି ପ୍ଲସ୍ ପି ବି ସମାନ ଏ ବି କି ନାହିଁ? ଏ ପି ପ୍ଲସ୍ ପି ବି ସମାନ ଏ ବି ହୁଏ ଓ ଅନ୍ତର୍ବିଭକ୍ତ ହୋଇଥିବା ଦୁଇ ରେଖାଖଣ୍ଡ ଦୈର୍ଘ୍ୟ ଏ ପି is two P B ହୁଏ। ଆମର ଅନ୍ତର୍ବିଭକ୍ତ ରେଖାଖଣ୍ଡ କ'ଣ ହେବ ନା ଏ ପି is two P B ହେବ ହେଲା କି? ଆଉ ଏ ପି ଯୁକ୍ତ ପି ବି ସମାନ କ'ଣ ହେବ? ଏ ବି ହେବ। ଆଉ କ'ଣ ନା ଏ ପି ଗୋଟେ ସରଳ ରେଖିକ ହେଇଥିବେ, ଅର୍ଥାତ୍ ଏ ବି ଉପରେ ହେଲା ଏ ଓ ବି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ କିଏ ହେଇଛି ନା ପି ବିନ୍ଦୁ ହୁଏ ଏବଂ ଏ ବି ରେଖାଖଣ୍ଡ ପି ବିନ୍ଦୁରେ, ଏ ବି ରେଖାଖଣ୍ଡ ପି ବିନ୍ଦୁରେ କ'ଣ ନା ଏ ପି ସମାନ କ'ଣ ଅନ୍ତର୍ବିଭକ୍ତ ହୁଏ, ଅର୍ଥାତ୍ ଏ ପି ଯୁକ୍ତ ପି ବି ସମାନ କ'ଣ ହେବ ନା ଏ ବି ହେବ ଓ ଅନ୍ତର୍ବିଭକ୍ତ ହୋଇଥିବା ଦୁଇ ରେଖାଖଣ୍ଡ ଦୈର୍ଘ୍ୟ କ'ଣ ହେବ? ଏ ପି is two P B ହେବ ହେଲା। ତ ଦେଖ, ଯଦି ପି ବିନ୍ଦୁ ହେଲା, ଯଦି ପି ବିନ୍ଦୁ ଆଉ ଦେଖ, ଯଦି ପି ବିନ୍ଦୁ ଏ ବି ରେଖାଖଣ୍ଡକୁ ଏମ୍ is two N ଅନୁପାତରେ ଅନ୍ତର୍ବିଭକ୍ତ କରେ, ତେବେ ଆମେ କହିପାରିବା ପି ଏ ବାଇ ପି ବି ସମାନ ଏମ୍ ବାଇ ଏନ୍। ପି ଏଟା କେତେ ଏମ୍ ଆଉ ପି ବିଟା କେତେ ନା ଏନ୍, ଏମ୍ is two N ଅନୁପାତରେ କ'ଣ ନା ଅନ୍ତର୍ବିଭକ୍ତ କରେ, ତ ଆମେ କହିପାରିବା ପି ଏ ବିଭକ୍ତ ପି ବି ସମାନ ଏମ୍ ବିଭକ୍ତ ଏନ୍। ବୁଝିହେଲା? ତ ଆମେ ଏଟାକୁ ନେବା ଏକ୍ସ ୱାନ୍ ୱାଇ ୱାନ୍, ଧର ପିଟାକୁ ନେଲେ ଏକ୍ସ ୱାଇ ଆଉ ବି ବିନ୍ଦୁର ସ୍ଥାନକୁ ହେଉଛି ଏକ୍ସ ଟୁ ୱାଇ ଟୁ। ତ ଦେଖ, ସେଟା ଲେଖିଦେବା, ଏଟା ହେଉଛି ଫର୍ମୁଲା ଗୋଟେ ଆସିଯିବ ଅନ୍ତର୍ବିଭାଜନର ଫର୍ମୁଲାଟା। ଅନ୍ତର ମାନେ ରେଖାଖଣ୍ଡ ଯଦି ଭିତରେ ବିଭାଜନ ହବ, ଅନ୍ତର୍ବିଭାଜନ ହବ, ତେବେ ଫର୍ମୁଲାଟା କ'ଣ ନା ଏଟା ହେଉଛି ଫର୍ମୁଲା କ'ଣ ନା ଏ ଇଣ୍ଟୁ ଏକ୍ସ ୱାନ୍ କମା ୱାଇ ୱାନ୍, ମାନେ ଏ ର ସ୍ଥାନାଙ୍କ ଏକ୍ସ ୱାନ୍ ୱାଇ ୱାନ୍ ଏବଂ ବି ର ସ୍ଥାନାଙ୍କ ଏକ୍ସ ଟୁ ୱାଇ ଟୁ, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି ରେଖାଖଣ୍ଡଟା ପିଟା ହେଉଛି କ'ଣ ନା ଅନ୍ତର୍ବିଭାଜନ କରୁଛି, ତ ପି ର ସ୍ଥାନାଙ୍କ ହେଉଛି ଏକ୍ସ ଓ ୱାଇ ବିନ୍ଦୁ ଦ୍ୱାରା ଏମ୍ is two N ଅନୁପାତରେ ଅନ୍ତର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ। ତ ଫର୍ମୁଲାଟା କ'ଣ ହେବ? M into x two plus M into x two ହେଲା, ପ୍ଲସ୍ କ'ଣ ନା n into x1 by m plus n, m into x2 plus n into x1 by m plus n। ଏଟା ହଉଛି x ସ୍ଥାନାଙ୍କ ହବ, y ସ୍ଥାନାଙ୍କଟା କ'ଣ ହବ ନା m y2, m into y2 plus n into y1 ବା n y1 by m plus n, ଇଏ ହଉଛି y ସ୍ଥାନାଙ୍କ ହବ। ଏଟା ହଉଥିଲା ଅନ୍ତର୍ବିଭାଜନ। ତ ଦେଖ, ବହିର୍ବିଭାଜନ କହିଲେ ଆମେ କ'ଣ ବୁଝୁ ନା ବାହାରେ ବିଭାଜନ ହବ, ରେଖାଖଣ୍ଡର ବାହାରେ ଯେଉଁ ବିଭାଜନଟା ହବ ସେଟାକୁ ଆମେ କହିବା କ'ଣ ନା ବହିର୍ବିଭାଜନ। ତ ଦେଖ ସଂଜ୍ଞା, ଯଦି ଏ ବି ପି ଏକ ସରଳ ରେଖା ରହିବେ ହୁଏ, ଅର୍ଥାତ୍ ଏ ବି ରଶ୍ମି, ଏ ବି ରଶ୍ମି, ରଶ୍ମି କି ନାହିଁ, ଏ ବି ରଶ୍ମି ହେଲା ଉପରିସ୍ଥ ପି ଏକ ବିନ୍ଦୁ ହୁଏ, ତେବେ ଏ ବି ରେଖାଖଣ୍ଡର ପି ବିନ୍ଦୁ ଦ୍ୱାରା ହେଲା ଏ ପି ଆଉ ବି ପି ରେଖାଖଣ୍ଡ ବହିର୍ବିଭକ୍ତ ହୋଇଛି ବୋଲି କୁହାଯିବ। ବୁଝିହେଲା? ତ ଦେଖ, ଏଠାରେ ବହିର୍ବିଭାଜନର ଅନୁପାତ ହେବ AP is to BP, AP is to BP ହେବ। ବା ଆମେ କହିପାରିବା, ଦେଖ, ଏ ପି ହେଲା, ଏ ପି ରୁ ଯଦି ଆମେ ପି ବି ମାଇନସ୍ କରିଦେବା ହେଲେ ଆମେ କ'ଣ ପାଇବା? ଏ ବି ପାଇବା। ତ ବହିର୍ବିଭାଜନ ଫର୍ମୁଲାଟା କ'ଣ ହେବ? A P is to B P, ହେଲା କି? ବା ଆମେ ଏଟା ଏ ବିଟା କେମିତି ପାଇବା ନା ଏ ପି ରୁ ଯଦି ଆମେ ବି ପିଟା ମାଇନସ୍ କରିଦେବା ହେଲେ ଆମେ ଏ ବି ପାଇଯିବା। ତ ଦେଖ, A P minus P B ସମାନ ହେଉଛି ଏ ବି। ତ ଦେଖ, ଆମେ ଏ ବି ଯୋଉ ଆମ ରଶ୍ମିଟା ହେଲା, ଆମର ବହିର୍ବିଭାଜନ ହେଉଛି ପି ବିନ୍ଦୁରେ, ଏକ୍ସ ୱାଇ ଆମେ ଦେବା, ଏଟା ହେଉଛି ଏକ୍ସ ସ୍ଥାନାଙ୍କ x1 y1, ବି ର ସ୍ଥାନାଙ୍କ x2 y2। ତ ଆମେ ଆମର ଏ ପି ଟାକୁ ଆମେ ନେବା କ'ଣ? ପୁରା ଏ ପି ଟାକୁ ନେବା ଏମ୍ ଆଉ ବି ପି ଟାକୁ ନେବା କ'ଣ ନା ଏନ୍ ନେବା। ତ ତା ଫର୍ମୁଲାଟା ହେବ, ବହିର୍ବିଭାଜନର ଫର୍ମୁଲାଟା ମନେ ରଖ। ଫର୍ମୁଲା ବହିର୍ବିଭାଜନର କ'ଣ ନା ଏ ହେଉଛି ଏର ସ୍ଥାନାଙ୍କ x1 y1, ବି ର ସ୍ଥାନାଙ୍କ x2 y2। ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି ରେଖାଖଣ୍ଡ ଯଦି ହେଲା, ଯଦି ପି ର ସ୍ଥାନ କ'ଣ ନା ଏକ୍ସ ୱାଇ ଦ୍ୱାରା ଏମ୍ is two N ଅନୁପାତରେ ବହିର୍ବିଭାଜିତ ହୁଏ, ବହିର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ହେଲା, ପି ଏକ୍ସ ୱାଇ ବିନ୍ଦୁର ସ୍ଥାନ କ'ଣ ହବ ନା ପ୍ଲସ୍ ଥିଲା। ଦେଖ, m x two plus n x one by ଅନ୍ତର୍ବିଭାଜନରେ କ'ଣ ଥିଲା? ପ୍ଲସ୍ ଥିଲା। ଏ ଜାଗାରେ କ'ଣ ଥିଲା? ପ୍ଲସ୍ ଥିଲା। ବହିର୍ବିଭାଜନରେ କେବଳ ଖାଲି ମାଇନସ୍ ହବ। ପ୍ଲସ୍ ପ୍ଲସ୍ ଗୁଡାକ କ'ଣ ହେବ? ମାଇନସ୍ ହେବ। ତ ଆମ ଅନ୍ତର୍ବିଭାଜନରେ କ'ଣ ଥିଲା? M x two plus n x one by m plus n ଥିଲା। ତ ଏଟା କ'ଣ ହବ ନା ବହିର୍ବିଭାଜନରେ m x two minus n x one by m minus n, ହେଲା କି? ଏଟା ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କଟା କ'ଣ ଥିଲା ସେତେବେଳେ ଆମର ଅନ୍ତର୍ବିଭାଜନରେ? M into y two plus n into y one by m plus n ଥିଲା। କିନ୍ତୁ ଆମର ବହିର୍ବିଭାଜନରେ କ'ଣ ହବ ନା m into y two minus n into y one by m minus n ହେବ, ହେଲା। ତ ଏବେ ଆମେ ଦେଖ ମଧ୍ୟବିନ୍ଦୁର ସ୍ଥାନାଙ୍କଟା ଫର୍ମୁଲାଟା ମନେ ରଖିବ, ହେଲା। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଖ, ଧର ଏ ବି ହେଉଛି ଗୋଟେ ରେଖାଖଣ୍ଡଟା, ପି ହେଉଛି ତାର କ'ଣ ନା ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ଦେଖ, ଏ ବିନ୍ଦୁର ସ୍ଥାନକୁ ଆମେ ନେବା x1 y1, ବି ବିନ୍ଦୁର ସ୍ଥାନକୁ ନେବା ଆମେ x2 y2, ଆଉ ପି ବିନ୍ଦୁର ସ୍ଥାନକୁ ନେବା ଏକ୍ସ ଆଉ ୱାଇ। ଦେଖ, ଯଦି ପି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ଅର୍ଥାତ୍ ଏ ପି ସମାନ ପି ବି ହୁଏ, ସେଇ କ୍ଷେତ୍ରରେ ଏମ୍ ସମାନ ଏନ୍ ହେବ। କି ପାଇଁ ନା ଆମେ ଜାଣିଛେ ଏ ପି ହେଉଛି କ'ଣ ନା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ମଧ୍ୟବିନ୍ଦୁ ହେଲା ମାନେ ଏ ପି ସମାନ ପି ବି ହେବ। ତାମାନେ ଯଦି ଏ ବି ରେଖାଖଣ୍ଡଟା ହେଲା, ପି ହେଉଛି ତାର ମଧ୍ୟବିନ୍ଦୁ, ତ ଆମେ m is to n ଅନୁପାତରେ କହିବା, ମାନେ ଏମ୍ ସମାନ କ'ଣ ହେବ? ଏନ୍ ହେବ। କି ପାଇଁ ନା ଏ ପି ସମାନ ପି ବି, ତେଣୁ ଏମ୍ ସମାନ ଏନ୍ ହେବ। ତ ମଧ୍ୟବିନ୍ଦୁର ପି ର ସ୍ଥାନକୁ କ'ଣ ହେବ? ତ ପି ର ସ୍ଥାନକୁଟା ଆମେ କ'ଣ ନେଇଛେ? ଏକ୍ସ ସ୍ଥାନକଟା ଏକ୍ସ ନେଇଛେ, ୱାଇ ସ୍ଥାନକଟା ୱାଇ ନେଇଛେ। ତ ମଧ୍ୟବିନ୍ଦୁ ପି ର ସ୍ଥାନକୁ ଏକ୍ସ ୱାଇ ସମାନ ହେବ ଆମେ x1 plus x2 by 2, y1 plus y2 by 2। ତ ଏକ୍ସ ସ୍ଥାନକଟା କ'ଣ ହେଲା? x1 plus x2 by 2, y ର ସ୍ଥାନକଟା ହେଲା y1 plus y2 by 2 ହୁଏ। ତ ଏଟା ଫର୍ମୁଲାଟା ଦେଖ, ଫର୍ମୁଲାଟା କ'ଣ ନା ମଧ୍ୟବିନ୍ଦୁର ପି ସ୍ଥାନାଙ୍କ ହେଲା କ'ଣ ନା ଏକ୍ସ କମା ୱାଇ ହେଉଛି ଫର୍ମୁଲା। କ'ଣ ନା ଏକ୍ସ ସ୍ଥାନାଙ୍କ ହେଉଛି x1 plus x2 by 2 comma y1 plus y2 by 2। ତ ଦେଖ, ହେଲା ବିଭାଜନ ସୂତ୍ର। ଦେଖ, ତିନିଟା ଯାକ ଫର୍ମୁଲା ଗୁଡାକ ଦେଖ ଲେଖିଦେଇଛି, ତିନିଟା ଯାକ ମନେ ରଖିବ। ତ ଦେଖ, ଅନ୍ତର୍ବିଭାଜନ ଫର୍ମୁଲା କ'ଣ ନା ପି ବିନ୍ଦୁର ସ୍ଥାନାଙ୍କ କ'ଣ ନା m into x2 plus n into x1 by m plus n, ହେଲା, କମା y ସ୍ଥାନାଙ୍କଟା m into y2 plus n into y1 by m plus n। ଏଟା ଅନ୍ତର୍ବିଭାଜନ, ହେଲା କି? ଭିତରେ ଯେ ବିଭାଜନଟା ହବ, ରେଖାଖଣ୍ଡର ଭିତରେ ଯେ ବିଭାଜନଟା ହବ, ସେଟା ଅନ୍ତର୍ବିଭାଜନ। ବହିର୍ବିଭାଜନର ଫର୍ମୁଲା କ'ଣ ନା ପି ଇଣ୍ଟୁ ଏମ୍ ପି ର ସ୍ଥାନାଙ୍କ ହେଲା, ଏଟା ହଉଛି ଏକ୍ସ ସ୍ଥାନାଙ୍କ, ଏଟା ହଉଛି ୱାଇ ସ୍ଥାନାଙ୍କ। ତ ବହିର୍ବିଭାଜନ ପି ର ସ୍ଥାନାଙ୍କ କ'ଣ ନା ଏକ୍ସ ସ୍ଥାନାଙ୍କଟା ହଉଛି m x2 minus n x1 by m minus n। ଦେଖ, ଗୋଟେ ପ୍ଲସ୍ ଥିଲା, ଖାଲି ଏଟା ମାଇନସ୍ ହେଲା, ପ୍ଲସ୍ ଥିଲା, ଏଟା ମାଇନସ୍ ହେଲା। ବୁଝିହେଲା କି ନା? ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କଟା ଦେଖ, ଆମର ଅନ୍ତର୍ବିଭାଜନରେ କ'ଣ ଅଛି? ପ୍ଲସ୍ ପ୍ଲସ୍ ଅଛି କି ନାହିଁ? ସବୁ ସେମ୍ ରହିବ, ଖାଲି ମାଇନସ୍ ହେବ। ତ m into y2 minus n into y1 by m minus n, ଇଏ ହେଉଛି ବହିର୍ବିଭାଜନ। ତ ଦେଖ, ତିନିଟା ଅଛି କ'ଣ ନା ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା, ମଧ୍ୟବିନ୍ଦୁ ସ୍ଥାନାଙ୍କ ପି, ଏକ୍ସ ସ୍ଥାନାଙ୍କଟା କେତେ ହେବ ନା x1 plus x2 by 2, y ସ୍ଥାନାଙ୍କଟା ହେବ y1 plus y2 by 2। ବୁଝିହେଲା? ଦେଖ, କିଛି ଏକ୍ଜାମ୍ପଲ ଅଛି, ସେ ଏକ୍ଜାମ୍ପଲ ଗୁଡାକ ଆମେ ଆଲୋଚନା କରିବା। ଦେଖ, ଉଦାହରଣ 8ରେ ଅଛି। ଦେଖ, 1, -2 ଓ -3, -4 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରତେ କହିଛି। ତ ଦେଖ, ଗୋଟେ ରେଖାଖଣ୍ଡଟା ଏର ସ୍ଥାନାଙ୍କ ଦିଆହେଇଛି 1, -2, ବି ର ସ୍ଥାନାଙ୍କ ଦିଆହେଇଛି -3, -4। ତ ମଧ୍ୟ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ପି ହେଉଛି କ'ଣ ନା ମଧ୍ୟବିନ୍ଦୁ ହେଲେ ସ୍ଥାନାଙ୍କ ନିର୍ଣ୍ଣୟ କର। ତ ମନେ କରାଯାଉ ପି ବିନ୍ଦୁର ସ୍ଥାନାଙ୍କ ଆମେ ନେବା ଏକ୍ସ କମା ୱାଇ। ତ ଏଟା କେତେ? ଏର ସ୍ଥାନ ଗୁଡାକ ଆମେ x1 y1 ନେବା। ଏର ସ୍ଥାନ ଗୁଡାକ ମାନେ ଏକ୍ସ ୱାନ୍ ଟା ହଉଛି 1, ୱାଇ ୱାନ୍ ଟା କେତେ ହଉଛି? -2। ବି ର ସ୍ଥାନ ଗୁଡାକ ନେବା x2 y2। ତ ଦେଖ, ଏଠାରେ ଆମେ ଲେଖିଦେବା। ଦେଖ, ଏ ସମାନ 1, -2, ବି ର ସ୍ଥାନାଙ୍କ -3, -4। ତ ଲେଖିଦେବା, ମନେ କରାଯାଉ ମଧ୍ୟବିନ୍ଦୁର ସ୍ଥାନାଙ୍କ ପି ର ସ୍ଥାନାଙ୍କ ହଉଛି କ'ଣ ନା ଏକ୍ସ କମା ୱାଇ। ତ ଦେଖ, ଏଠାରେ ଏକ୍ସ ୱାନ୍ ହଉଛି 1, ତ ୱାଇ ୱାନ୍ ହଉଛି କେତେ ନା -2, x2 ହଉଛି -3, y2 ହଉଛି -4। ତ ଫର୍ମୁଲାଟା ପକେଇଦେବ, ମଧ୍ୟବିନ୍ଦୁ ସ୍ଥାନାଙ୍କର ଫର୍ମୁଲା। ଅତଏବ ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା ହଉଛି କ'ଣ ନା x1 plus x2 by 2, ଏଟା ହଉଛି ଏକ୍ସ ସ୍ଥାନାଙ୍କ, comma y1 plus y2 by 2, ଏଟା ହଉଛି ୱାଇ ସ୍ଥାନାଙ୍କ। ତ ଦେଖ, ଏକ୍ସ ୱାନ୍ କେତେ ଅଛି ନା 1, ପ୍ଲସ୍ କେତେ ହେବ ନା x2 -3, ତାମାନେ 1 plus -3 by 2 comma y1 plus y2 by 2। y1 ଟା କେତେ ଅଛି ନା -2, y2 କେତେ ଅଛି? -4। ତ -2 plus -4 by 2 ଆସିଲା। ତ ଦେଖ, 1 ପ୍ଲସ୍ -3 କେତେ ହେବ? 1 ମାଇନସ୍ 3 ମାନେ -2, -2 by 2 comma -2 plus -4 କେତେ? -6, -6 by 2। ତ ମାଇନସ୍ ମାଇନସ୍ 2 କେତେ ଅଛି? ମାଇନସ୍ ଅଛି, ତ 2 ରେ କଟିଯିବ, ତ 1 ଆସିଲା, ମାନେ -1। ଆଉ ଗୋଟେ 2 ରେ କାଟିଦେଲେ କେତେ ହେବ ନା 3, ତ -3। ତ -1 ଆଉ -3। ବୁଝିହେଲା କି? ମଧ୍ୟବିନ୍ଦୁର ସ୍ଥାନାଙ୍କ -1 -3, ତା ମାନେ ମଧ୍ୟବିନ୍ଦୁ ସ୍ଥାନାଙ୍କ ପି ର ସ୍ଥାନ ଗୁଡାକ ଏକ୍ସ ଟା କେତେ ଆସିଲା ନା -1, ୱାଇ ଟା କେତେ ଆସିଲା ନା -3। ତ ଲେଖିଦେବ, ତ ଏ ମଧ୍ୟବିନ୍ଦୁର ସ୍ଥାନାଙ୍କ ପି କେତେ ହେଲା? ପି ର ସ୍ଥାନାଙ୍କ ଗୁଡାକ କେତେ ହେଲା ନା ଆମର ଏକ୍ସ ଟା ହଉଛି -1, ୱାଇ ଟା ହଉଛି -3। ଏ ହେଲା ଆନ୍ସର। ଦେଖ, ଉଦାହରଣ 9ରେ କ'ଣ ଅଛି ନା ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 3, 5 ଓ ଏହାର ମଧ୍ୟବିନ୍ଦୁ 2, 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କର କହିଛି। ତ ଦେଖ, ଏ ବି ହେଉଛି ରେଖାଖଣ୍ଡ। ଏ ରେଖାଖଣ୍ଡର ଦେଖ ଏକ ପ୍ରାନ୍ତ ବିନ୍ଦୁ, ମନେକର ହେଉଛି ପ୍ରାନ୍ତ ବିନ୍ଦୁ, ତ ସ୍ଥାନାଙ୍କ ଲେଖିଦେବା 3, 5। ଏହାର ମଧ୍ୟବିନ୍ଦୁ କହିଛି, ମଧ୍ୟବିନ୍ଦୁ ପି ନେଲା ମନେକର ମଧ୍ୟବିନ୍ଦୁ, ତ 2, 1 ଲେଖିଦେବା। ତାହେଲେ ଅନ୍ୟ ପ୍ରାନ୍ତଟି, ତ ମାନେ ବି ଅନ୍ୟ ପ୍ରାନ୍ତ ନିର୍ଣ୍ଣୟ କର। ତ ମାନେ ସେଟାକୁ ଦେଖ, ଆମେ ଲେଖିବା, ମନେ କରାଯାଉ ରେଖାଖଣ୍ଡର ଅନ୍ୟ ପ୍ରାନ୍ତଟି ମାନେ କେଉଁ ବିନ୍ଦୁଟା, ତ ରେଖାଖଣ୍ଡର ଅନ୍ୟ ପ୍ରାନ୍ତଟିଟାକୁ ଲେଖିଦେବା ବି, ହେଲା କି? ତ ରେଖାଖଣ୍ଡର ଅନ୍ୟ ପ୍ରାନ୍ତଟି ବି ହେଲା। ବି ମାନେ କେତେ ନା x2 y2 ହେଲା। ଆମେ ନେବା ମନେ କରାଯାଉ ରେଖାଖଣ୍ଡର ଅନ୍ୟ ପ୍ରାନ୍ତଟି ହେଲା ବି ହେଉଛି x2 y2 ହେଲା। ଏବଂ ପ୍ରାନ୍ତ ବିନ୍ଦୁଟାକୁ ଆମେ ନେବା କ'ଣ ନା x1 y1 ନେବା। x1 y1 କେତେ ନା 3 ଆଉ 5 ଅଛି। ମଧ୍ୟବିନ୍ଦୁଟାକୁ ଆମେ ପି ରେ ନେବା ଆମେ ଏକ୍ସ ୱାଇ। ତ ଏକ୍ସ ୱାଇ କେତେ ଦେଇଛି? ଏକ୍ସଟା ଦେଇଛି 2, ୱାଇଟା ଦେଇଛି କେତେ ନା 1 ଦେଇଛି, ହେଲା କି? ତ ଦେଖ, ଆମେ ଜାଣିଛୁ ଯେ ଏକ୍ସ ର ସ୍ଥାନାଙ୍କ ସମାନ ଫର୍ମୁଲାଟା କ'ଣ ଜାଣିଛେ ନା x1 plus x2 by 2। ତ ଦେଖ, ଏଟା ଏକ୍ସ ସ୍ଥାନାଙ୍କ ମଧ୍ୟବିନ୍ଦୁର ଫର୍ମୁଲା। ମଧ୍ୟବିନ୍ଦୁ ହେଉଛି ହେଲା ପି ର ସ୍ଥାନାଙ୍କର ଫର୍ମୁଲା। ପି ମାନେ କ'ଣ? ଏଟା ମଧ୍ୟବିନ୍ଦୁ ଅଛି କ'ଣ ନା ପି, ତାର ଏକ୍ସ ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କର ମଧ୍ୟବିନ୍ଦୁ ପି। ଜାଣିଛୁ ଯେ ଏକ୍ସ ସ୍ଥାନାଙ୍କ ମାନେ କ'ଣ? ଏ ପି ବିନ୍ଦୁର ସ୍ଥାନାଙ୍କ, ହେଲା କି? ମଧ୍ୟ ଆମେ ଜାଣୁଛୁ ଯେ ପି ବିନ୍ଦୁର ମଧ୍ୟବିନ୍ଦୁ, ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ହେଲା କି? ଲେଖିଦେଇ ପାରବା ଟିକେ। ଆମେ ଜାଣିଛୁ ଯେ ମଧ୍ୟବିନ୍ଦୁ ହେଲା, ମଧ୍ୟବିନ୍ଦୁ ହେଲା ପି ର ଏକ୍ସ ସ୍ଥାନାଙ୍କ କେତେ ହେବ ନା x1 plus x2 by 2 ଆମେ ଜାଣିଛେ। ତ ଦେଖ, ଏକ୍ସ ସ୍ଥାନାଙ୍କ କେତେ ଦେଇଛି? 2 ଦେଇଛି। ତ ଏକ୍ସ ସ୍ଥାନାଙ୍କରେ ଆମେ ଲେଖିଦେବା କେତେ ନା 2 ସମାନ x1 ଟା କେତେ ନା ଦେଖ, ଆମେ x1 କେଟା ନେଇଛେ? ଏଇଟା ହଉଛି x1, ଇଏ ହଉଛି y1, ବୁଝି ହେଲା କି ନାହିଁ? ତ 3 plus x1 plus x2, ତାମାନେ ଇଏ ହଉଛି x1 3, 3 plus x2 କେତେ ନା ଇଏ x2। ତ 3 plus x2 by 2, ଆମକୁ ଜଣା ନାହିଁ x2 ଟା। ତ 2 ସମାନ 3 plus x2 by 2। ତ 2 ଗୁଣନ 2 କେତେ କରିଦେବ? 4। 4 ସମାନ 3 ପ୍ଲସ୍ x2। ତ ଦେଖ, ପ୍ଲସ୍ 3ଟା ଏପଟେ ପ୍ଲସ୍ ହେଇକି ଏପଟେ ହେଲେ କ'ଣ ହେବ? ସମାନ ମାଇନସ୍ ହେଇଯିବ। ତାମାନେ 4 ମାଇନସ୍ 3 ସମାନ କେତେ ହେବ ନା x2। 4 minus 3 କେତେ ନା 1। ତ 1 ସମାନ x2, x2 ସମାନ କେତେ ଆସିଲା? 1। ତାମାନେ ବି ବିନ୍ଦୁର ଏକ୍ସ ସ୍ଥାନାଙ୍କଟା ଆମେ କେତେ ପାଇଲେ? 1 ପାଇଲେ। ଠିକ ସେହିପରି ମଧ୍ୟବିନ୍ଦୁର ଆମର ଦେଖ, ଆମର ସ୍ଥାନାଙ୍କ, ମଧ୍ୟବିନ୍ଦୁ ସ୍ଥାନାଙ୍କ ଫର୍ମୁଲାଟା କ'ଣ ନା y1 plus y2 by 2। ତ ଦେଖ, ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ, ପି ର ୱାଇ ସ୍ଥାନାଙ୍କ, ପି ର ୱାଇ ସ୍ଥାନାଙ୍କ ମାନେ କେତେ ନା ଏଟା ଅଛି 1। ତ ୱାଇ ସ୍ଥାନାଙ୍କ ଆମେ y plus y 1 plus y2 by 2। ତ ୱାଇ ସ୍ଥାନାଙ୍କ ଆମକୁ ଅଲରେଡି ଦେଇଛି କେତେ? ପି ର ୱାଇ ସ୍ଥାନାଙ୍କ ଦିଆଯାଇଛି 1। ତ 1 ସମାନ y1 ଲେଖିଦେବା କେତେ? y1 ଅଛି 5, 5 ପ୍ଲସ୍ y2 ତ ଦିଆ ହେଇନି। ତ 5 plus y2 by 2। ତ 2 ଇଣ୍ଟୁ 1 ଗୁଣନ କରିଦେଲେ କେତେ ହେବ? 2 ହେବ। 2 ସମାନ 5 ପ୍ଲସ୍ y2। ତ ଦେଖ, ପ୍ଲସ୍ 5 ଟା କ'ଣ ହେବ? ମାଇନସ୍ ହେଇଯିବ। ତ 2 ମାଇନସ୍ 5 ସମାନ କ'ଣ ହେବ ତେବେ? y2। 2 minus 5 କେତେ ନା -3। -3 ସମାନ ହେଉଛି y2। ତ y2 ସମାନ କେତେ ଆସିଲା ନା -3। ତ ଆମର x2 କେତେ ଆସିଥିଲା? 1 ଆସିଥିଲା। y2 କେତେ ଆସିଲା ନା -3। ତ ଲେଖିଦେବ, ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁଟି, ମାନେ ରେଖାଖଣ୍ଡର ଅନ୍ୟ ପ୍ରାନ୍ତ ବିନ୍ଦୁଟି କୋଉଟା? ଆମେ ବିଟା ନେଇଥିଲେ x2 y2। ତ x2 ଆସିଲା 1, y2 ଆସିଲା କେତେ ନା -3। ତ ଲେଖିଦେବ, ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁଟି ହେଲା 1 ଆଉ -3। ଆନ୍ସର। ଦେଖ, ଉଦାହରଣ 10ରେ ଅଛି କ'ଣ ନା ଏର ସ୍ଥାନ ଅଛି 2 ଆଉ 3। ଏ ହେଉଛି କ'ଣ ନା 2 3, ବି ଅଛି 5 ଆଉ -3। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର କହିଛି, ହେଲା। ତ କେତେ ଅନୁପାତରେ? 1:2 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତାମାନେ ଏଠି ଏମ୍ ଟା କେତେ ହେବ? 1 ହେବ। ଆଉ ଏନ୍ ଟା କେତେ ହେବ? ଅନ୍ତର୍ବିଭକ୍ତ କରେ ମାନେ ଏଟା ଅନ୍ତର୍ବିଭାଜନର ଫର୍ମୁଲାଟା ପଡିବ। ତ ଦେଖ, ଏ ରେଖାଖଣ୍ଡଟା ଏ ର ସ୍ଥାନାଙ୍କ ଦିଆହେଇଛି, ଚିତ୍ରଟାକୁ ଲକ୍ଷ୍ୟ କର। ଏ ର ସ୍ଥାନାଙ୍କ କେତେ ଦିଆହେଇଛି ନା 2 3 ଦିଆହେଇଛି। ହେଉଛି ରେଖାଖଣ୍ଡ ବି ରେଖାଖଣ୍ଡର ଏ ସ୍ଥାନାଙ୍କ 2 3 ଦିଆହେଇଛି, ବି ର ସ୍ଥାନାଙ୍କ 5 ଆଉ -3 ଦିଆହେଇଛି। ବୁଝିହେଲା କି? ତ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ, ଗୋଟେ ରେଖାଖଣ୍ଡ ମନେକର ପି ବିନ୍ଦୁର ସ୍ଥାନକୁ ଆମେ ନେବା ଏକ୍ସ ଆଉ ଅନ୍ତର୍ବିଭାଜନ କରୁଛି ନା କେତେ ନା 1:1 କେତେରେ କରେ ନା 1:2 ହେଲା। 1:2 କେତେରେ? 1:2 ଅନୁପାତରେ ଅନ୍ତର୍ବିଭାଜନ। ତାମାନେ ଏପି ସମାନ 1 ହେବ ଆଉ ଏପି ବି ସମାନ କେତେ ହେବ? 2 ହେବ। ତାହେଲେ ଆମେ କ'ଣ କହୁଛି ନା କରୁଥିବା ବିନ୍ଦୁର ସ୍ଥାନାଙ୍କ, ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଆମେ ଏଇଟା ସ୍ଥାନାଙ୍କ ନିର୍ଣ୍ଣୟ କରିବା, ଏକ୍ସ ୱାଇ ସ୍ଥାନ ନିର୍ଣ୍ଣୟ କରିବା। ବୁଝିହେଲା କି?
ତ ଅନ୍ତର୍ବିଭାଜନ ଯେହେତୁ ଅନ୍ତର୍ବିଭକ୍ତ କରୁ, ତେଣୁ ଅନ୍ତର୍ବିଭାଜନ ଫର୍ମୁଲା ପଡ଼ିଯିବ। ତ ଦେଖ, ଆମେ ଲେଖିବା କେମିତି ନା ଦେଖ, ଏ ର ସ୍ଥାନାଙ୍କ ଲେଖିଦେବ 2, 3, ବି ର ସ୍ଥାନାଙ୍କ ଲେଖିଦେବା 5, 3। ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରେ। ଦେଖ, ଏଠାରେ ଆମର ଦେଖ ଏ ବି ରେଖାଖଣ୍ଡଟା, ତ ଏର ସ୍ଥାନାଙ୍କ 2 ଆଉ 3 ଥିଲା, ତାମାନେ ଇଏ ହେଉଛି x1 ନେବା, ଇଏ ହେଉଛି y1 ନେବା। ବି ର ସ୍ଥାନ ଗୁଡାକ x2 y2। ତ x2 କେତେ ଅଛି? 5 ଅଛି, y2 -3 ଅଛି। ତ ଲେଖିଦେବ ଏଠାରେ x1 ହେଉଛି 2, x2 ହେଉଛି 5, y1 କେତେ? y1 ହେଉଛି ଆମର y1 3, ତ ଆମର y2 କେତେ ନା -3 ଲେଖିଦେବା। ଆଉ m is to n ଅନୁପାତରେ, ମାନେ ଇଏ ହେଉଛି 1 ହେଉଛି 1:2 ଅନୁପାତରେ, ତ 1 ଆଉ 2, m ହେଉଛି 1, n ହେଉଛି 2। ତ ଅନ୍ତର୍ବିଭାଜନର ଫର୍ମୁଲା ପକେଇଦେବା। ତ ଲେଖିବା, ଦେଖ, ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି ପି ଏକ୍ସ କମା ୱାଇ ହେଲେ ପି ବିନ୍ଦୁରେ ଏକ୍ସ ସ୍ଥାନାଙ୍କ, ପି ବିନ୍ଦୁରେ ଏକ୍ସ ସ୍ଥାନାଙ୍କ କେତେ ହେବ ନା m into x2 plus n into x1 by m plus n। ଆଉ y ସ୍ଥାନାଙ୍କ ପାଇଁ କ'ଣ ନା y ସ୍ଥାନାଙ୍କ ହେଉଛି m into y2 plus n into y1 by m plus n, ଅନ୍ତର୍ବିଭାଜନ formula. ତ m ଟା କେତେ? 1, 1 into x2 କେତେ ଅଛି? x2 ହେଉଛି 5, 1 into 5 plus n ଟା କେତେ? n ଟା ହେଉଛି 2, 2 into x1 କେତେ? x1 ହେଉଛି 2 by m plus n, m ଟା ହେଉଛି 1, n ଟା ହେଉଛି କେତେ ନା 2, ତ 1 plus 2, ତ 1 into 5 କେତେ ନା 5, plus 2 into 2 କେତେ ନା 4, 5 plus 4 by 2, 1 plus 2 କେତେ ନା 3, ତ 5 plus 4 କେତେ ନା 9 by 3। ତ ଆମର 3 ଆସିଲା କ'ଣ ନା ଏକ୍ସ ସ୍ଥାନାଙ୍କଟା। ୱାଇ ସ୍ଥାନାଙ୍କଟା ଆମେ ବାହାର କରିବା। ତ ଦେଖ, ୱାଇ ସ୍ଥାନାଙ୍କ କେମିତି ହେବ ନା ଆମେ ଫର୍ମୁଲାଟା ଆମେ ଜାଣିଛେ କ'ଣ ନା ଏକ୍ସ ସ୍ଥାନାଙ୍କର ଫର୍ମୁଲା ହେଉଛି m into x2 plus n into x1 by m plus n। Y ସ୍ଥାନାଙ୍କର ଜାଣିଛେ କ'ଣ ନା m into y2 plus n into y1 by m plus n, ଅନ୍ତର୍ବିଭାଜନ ଫର୍ମୁଲାଟା। ତ m କେତେ ନା m ହେଉଛି 1, 1 into y2 କେତେ ଅଛି ଦେଖ, y2 ହେଉଛି -3, ତ 1 into -3 plus n ଟା କେତେ? n ଟା ହେଉଛି 2 କି ନାହିଁ? ତ 2 into y1 କେତେ? y1 ହେଉଛି 3, 2 into 3 by 1 plus କେତେ? M plus n, ମାନେ m ଟା ହେଉଛି 1, n ଟା ହେଉଛି 2, ମାନେ 1 plus 2। ତ 1 into -3 -3 plus 2 into 3 କେତେ ନା 6, -3 plus 6 by 2 plus 1 plus 2 କେତେ ନା 3 ଆସିଲା। ତ କେତେ ହେବ? -3 plus 6 କେତେ ହେବ? 3, 3 by 3, ତ କେତେ ହେବ? 1 ଆସିଲା। ତ ଆମର y ସ୍ଥାନାଙ୍କଟା 1 ଆସିଲା, x ସ୍ଥାନାଙ୍କଟା କେତେ ଆସିଲା ନା 3 ଆସିଲା। ତ ଲେଖିଦେବ, ତେଣୁ ଏ ବି ରେଖାଖଣ୍ଡକୁ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ହେଲା 3, 1। ଏ ହେଉଛି ଆନ୍ସର। ଦେଖ, ଉଦାହରଣ 11, 11 ଅଛି କ'ଣ ଦେଖ, 11ରେ ହେଲା, ଉଦାହରଣ 11 ଅଛି ଦେଖ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ କହିଛି। ହେଲା, ତାମାନେ ଆମେ ପ୍ରମାଣ କରିବା କ'ଣ ନା ପ୍ରମାଣ କରିବା ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ, ତ ଦୁଇ ବାହୁର ମଧ୍ୟବିନ୍ଦୁ କିଏ? ତାମାନେ ଦେଖ, ଏ ବି ବାହୁ ଗୋଟେ ବିଷୟ, ତ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମାନେ ପି କ୍ୟୁ ରେଖାଖଣ୍ଡଟା, ପି କ୍ୟୁ ରେଖାଖଣ୍ଡ ତୃତୀୟ ବାହୁର ଦୈର୍ଘ୍ୟର ଅନ୍ତର୍ଗତ। ତୃତୀୟ ବାହୁ କିଏ ନା ଏସି, ତାମାନେ ପି କ୍ୟୁ ସମାନ ଅର୍ଦ୍ଧେକ କହିଛି, ମାନେ ହାଫ ଏସି ହେଲା। ପି କ୍ୟୁଟା କ'ଣ ନା ଏସି ର ଅଧା ହେବ, ହାଫ ଏସି ହେବ, ବୁଝିହେଲା? ମାନେ ଏତା ଦୈର୍ଘ୍ୟ ଯାହା ତାର ଅଧା ହେବ କିଏ? P Q. P Q ସମାନ ହାଫ ଇଣ୍ଟୁ ଏସି, ବୁଝିହେଲା? ତ ଦେଖ, ଆମେ ନେବା ଏବିସି ତ୍ରିଭୁଜ। ଦେଖ, ଏ ର ସ୍ଥାନ ଗୁଡାକ ନେବା x1 y1, ବି ର ସ୍ଥାନ ଗୁଡାକ ନେବା x2 y2, C ର ସ୍ଥାନ ଗୁଡାକ ନେବା ଆମେ x3 y3। ତ ଦେଖ, ଲେଖିଦେବା, ମନେ କରାଯାଉ ଏବିସି ଏକ ତ୍ରିଭୁଜ ଯାହାର ଏ ର ସ୍ଥାନାଙ୍କ x1, y1, ବି ର ସ୍ଥାନାଙ୍କ x2, y2, C ର ସ୍ଥାନାଙ୍କ x3, y3। ତ ଦେଖ, ଆମେ ନେବା କ'ଣ ନା ଏ ବି ର ମଧ୍ୟବିନ୍ଦୁଟାକୁ ନେବା ପି, ସେମିତି ବିସି ର ମଧ୍ୟବିନ୍ଦୁଟାକୁ ଆମେ ନେବା କ'ଣ ନା କ୍ୟୁ, ବୁଝିହେଲା? ତ ଦେଖ, ପି ବିନ୍ଦୁର ଆମର ଏ ବି ରେଖାଖଣ୍ଡଟା ମିଳିଗଲା। ତ ପି ବିନ୍ଦୁର ସ୍ଥାନାଙ୍କଟା ଆମେ ଫର୍ମୁଲା ପକେଇଦେବା, ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା ପକେଇଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ ଗୁଡାକ ପାଇଯିବା କି ନାହିଁ? ତ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ଫର୍ମୁଲାଟା କ'ଣ ହେବ ନା ଦେଖ, x1 plus x2 by 2 y1 plus y2 by 2 ହେଇଯିବ। ପି ବିନ୍ଦୁର ସ୍ଥାନାଙ୍କ ଆମେ କେତେ ପାଇଲେ ତେବେ ନା x1 plus x2 by 2 ହେଲା ଏକ୍ସ ସ୍ଥାନାଙ୍କଟା, ୱାଇ ସ୍ଥାନାଙ୍କ ପାଇଲେ y1 plus y2 by 2 ପାଇଗଲେ, ବୁଝିହେଲା? ଯେମିତି କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଖ, ଆମର ଏଇ ବିସି ରେଖାଖଣ୍ଡର ଆମର ଆସିଲା କ'ଣ ନା ଇଏ ହେଉଛି x1, ଇଏ ହେଉଛି x2, ଇଏ ହେଉଛି y1, ଇଏ ହେଉଛି y2, ବୁଝିହେଲା? ତ ଆମ କ୍ୟୁ ବିନ୍ଦୁ ସ୍ଥାନାଙ୍କ x1 plus x2 by 2 ମାନେ କେତେ ହେବ? x2 plus x3 by କେତେ ହେବ? 2 ହେବ। ଆଉ ଗୋଟେ ହେଲା y2 plus y3 by 2 ଆସିଲା, ବୁଝିହେଲା? ଇଏ ହେଉଛି ଆମର କ୍ୟୁ ସ୍ଥାନାଙ୍କ ର କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଲା କି? ତ ଦେଖ, ଆମେ ଏସି ବାହାରେଇବା। ଦେଖ, ଏସି ହେଉଛି ଦୂରତା ନା ଏ ଠାରୁ ସି ର ଦୂରତା। ଦୂରତାର ଫର୍ମୁଲା ପକେଇବା। ଦୂରତାର ଫର୍ମୁଲା କ'ଣ ଥିଲା ନା root over of x2 minus x1 ର whole square plus Y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ଏସି ବାହାରିବା। ତ ଏ ବିନ୍ଦୁର ସ୍ଥାନାଙ୍କ ଗୁଡାକ ନେବା x1 y1, C ବିନ୍ଦୁର ସ୍ଥାନାଙ୍କ ଗୁଡାକ ନେବା x2 y2। ତ ଏସି ସମାନ ରୁଟ୍ ଓଭର କଣ ହେବ ନା x3 minus x2 minus x1 ର ହୋଲ୍ ସ୍କୋୟାର। ତା ମାନେ root over x3 minus x1 ର whole square plus y3 minus y1 ର ହୋଲ୍ ସ୍କୋୟାର। ଏଟା ଏସି ମିଳିଗଲା। ଦେଖ, ପି କ୍ୟୁଟା ବାହାର କରିବା। ପି କ୍ୟୁଟା ବାହାରିବା। ଦେଖ, ପି ବିନ୍ଦୁର ସ୍ଥାନାଙ୍କ ମିଳିଯାଇଛି, କ୍ୟୁ ବିନ୍ଦୁର ସ୍ଥାନାଙ୍କ ମିଳିଯାଇଛି। ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ଅଛି କେତେ ନା x1 plus x2 by 2, ଆଉ କ୍ୟୁ ୱାଇ ସ୍ଥାନାଙ୍କ ଅଛି y1 plus y2 by 2। ସେମିତି କ୍ୟୁ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଅଛି x2 plus x3 by 2, Y ବିନ୍ଦୁର ସ୍ଥାନାଙ୍କ ଅଛି କେତେ ନା y1 y2 plus y3 by 2। ତ ଇଏ ହେଉଛି x1 ହେଇଯିବ, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ଦେଖ, ପି କ୍ୟୁ ସମାନ କଣ ନା ରୁଟ୍ ଓଭର ହେଲା। ତ ଦେଖ, ଆମର ଦୂରତାର ଫର୍ମୁଲା ପକେଇଦା। ଦୂରତାର ଫର୍ମୁଲା କଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ଆମର ଏଠି x2 କେତେ ଅଛି ନା x2 plus x3 by 2 ହଉଛି କଣ ନା x2। ତ ଲେଖିଦେବା। ଦେଖ, ହେଲା x2 plus x3 by 2 minus ହେଲା ଆମର କଣ ନା x2 minus x1 ର ହୋଲ୍ ସ୍କୋୟାର। ତ x2 କିଏ ନା x2 ହଉଛି ଆମର x2 plus x3 by 2। ତ x2 plus x3 by 2 minus ହେଲା ଆମର x1 କେତେ ନା x1 plus x2 by 2। ଲେଖିଦେବା x1 plus x2 by 2 ର ଟୋଟାଲଟାର କଣ ନା whole square plus y2 minus y1। ଦୂରତାର formula y2 minus y1 ର ହୋଲ୍ ସ୍କୋୟାର। y2 କିଏ ନା y2 plus y3 by 2, y1 ହେଉଛି y1 plus y2 by 2 ର ହୋଲ୍ ସ୍କୋୟାର। ତ ଦେଖ, ଆମେ 2ଟା ଆମେ କେତେ 2ଟାକୁ ଆମେ କମନ ନେଇ ଆସିବା, ବାହାରକୁ ନେଇ ଆସିବା। ଏଟା 1 ବାଇ 2 ଅଛି, ଏଟା ବି 2 ଅଛି, ତ 1 ବାଇ 2 ବାହାରକୁ ନେଇ ଆସିବା। Root over 1 by 2 into x2 plus x3 minus, ଦେଖ, ଏଇ ଦେଖ x1 plus x2 ଅଛି ହେଲା। ଆମେ ଲେଖିବା କି ନାହିଁ? ବନ୍ଧନୀ ଖୋଲିଲେ କ'ଣ ହବ? ପ୍ଲସଟା ମାଇନସ୍ ହେଇଯିବ, minus x1 minus plus minus x2। ଟୋଟାଲରେ କ'ଣ ହବ? 1 ବାଇ 2 ଅଛି, ତ ଟୋଟାଲରେ ହବ କ'ଣ ହୋଲ୍ ସ୍କୋୟାର ହେଇଯିବ ପ୍ଲସ୍। ତ ଦେଖ, ଏଟା ବି 1 ବାଇ 2 ଅଛି, 1 ବାଇ 2 ଅଛି, ତ 1 ବାଇ 2 ଇଣ୍ଟୁ କରିଦେବା y2 plus y3 ହେଲା, y2 plus y3। ଦେଖ, ମାଇନସ୍ ପ୍ଲସ୍ କ'ଣ ହେଲା? Minus y1, minus plus କ'ଣ? ମାଇନସ୍ y2। Total କ'ଣ ହେବ? ହୋଲ୍ ସ୍କୋୟାର ହେଇଯିବ। ତ ରୁଟ୍ ଓଭର ଦେଖ, 1 ବାଇ 2 ର ହୋଲ୍ ସ୍କୋୟାର କେତେ ହେବ ନା 1 ବାଇ 1 ର ସ୍କୋୟାର ହେଉଛି 1, 2 ର ସ୍କୋୟାର ହେଉଛି 4, root over of 1 by 4। ତ ଦେଖ, plus x2 minus x2 cancel ହେଇଯାଉଛି। ଠିକ ସେପରି ଦେଖ, plus y2 minus y2 cancel ହେଇଗଲା। ତ root over of 1 by 4 ହେଲା କ'ଣ ହେବ? Into x3 minus x1 ର ହୋଲ୍ ସ୍କୋୟାର ପ୍ଲସ୍ ଏଟା କେତେ ହେଉଛି? 1 ବାଇ 2 ର ହୋଲ୍ ସ୍କୋୟାର କ'ଣ ହେବ? 1 ର ସ୍କୋୟାର ହେଉଛି 1, 2 ର ସ୍କୋୟାର ହେଉଛି 4, ତ 1 by 4 y3 minus y1 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍ ହେଲା, ତ root over of 1 by 4 ଏଟା ଆମେ ଲେଖିବା କି x3 minus x1 ର ହୋଲ୍ ସ୍କୋୟାର। ଏଟା 1 ବାଇ 4 ଟା କମନ ନେଇ ଆସିବା। ତ ରୁଟ୍ ଓଭର ଅଫ୍ 1, ଏଟା ବି 1 ବାଇ 4 ଅଛି, ଏଟା ବି 1 ବାଇ 4 ଅଛି, 1 ବାଇ 4 କମନ ନେଇ ଆସିବା। ରୁଟ୍ ଓଭର ଅଫ୍ 1 by 4 ହେଲା ଇଣ୍ଟୁ କ'ଣ ହେବ? x3 minus x1 ର whole square plus y3 minus y1 ର ହୋଲ୍ ସ୍କୋୟାର। ତ ଦେଖ, 1 ର ସ୍କୋୟାର ରୁଟ୍ ଓଭର ଉଠେଇବା, ତ 1 ର ରୁଟ୍ ଓଭର କେତେ ନା 1, 4 ର ରୁଟ୍ ଓଭର କେତେ ନା 2, ତ 1 ବାଇ 2। ତ root over of x3 minus କ'ଣ ହେବ? x3 minus x1 ର whole square plus y3 minus y1 ର ହୋଲ୍ ସ୍କୋୟାର। ତ ଦେଖ, ଆମର ଏସି ଟା କେତେ ବାହାରିଛି? ଦେଖ, root over of x3 minus x1 ର whole square plus y3 minus y1 ର ହୋଲ୍ ସ୍କୋୟାର କି ନାହିଁ? ତ ଦେଖ, ଏଟା ଆସିଲା x3 minus root over of x3 minus x1 ର whole square plus y3 minus y1 ର ହୋଲ୍ ସ୍କୋୟାର। ତ ଏଇ ଜାଗାରେ ଆମେ କ'ଣ ଲେଖିଦେବା? ଏ ଜାଗାରେ ଆମେ ଏସି ଲେଖିଦେବା କି ନାହିଁ? କି ପାଇଁ ଆମର ଏସି ଯାହା, ଏଟା ଏସି ତମ ତାହା ଅଛି। ତ ହାଫ ଇଣ୍ଟୁ ଏସି ତ ଆମର ଲେଖିଦେଲେ। ଏତାର ବଦଳରେ ଆମେ କ'ଣ ଲେଖିଲେ? ଏସି ଲେଖିଦେଲେ। ଯେହେତୁ ଆମର ଏସିଟା ବାହାରିଛି ଏଟା ନା root over of x3 minus x1 ର whole square plus y3 minus y1 ର ହୋଲ୍ ସ୍କୋୟାର। ତ ଦେଖ, ଆମର ପି କ୍ୟୁ ସମାନ କ'ଣ ହେଲା? ହାଫ ଏସି ହେଲା କି ନାହିଁ? ଦେଖ, ପି କ୍ୟୁ ସମାନ ହାଫ ଏସି ହେଲା। ତ ଲେଖିଦେବ ତ ଏ ପି କ୍ୟୁ ସମାନ ହାଫ ଏସି ପ୍ରମାଣିତ। ବୁଝିହେଲା କି? ତ ଦେଖ, ତୁମର ଏ ଅନୁଶୀଳନୀ 6 ବିର ବେସିକ କନସେପ୍ଟ ଆଉ କିଛି ଏକ୍ଜାମ୍ପଲ ଥିଲା, ସେଗୁଡ଼ାକ ବିଷୟରେ ମୁଁ ଡିଟେଲ ଆଲୋଚନା କରିଦେଲି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ ପଳେଇବ। Thank you.